ଢେଙ୍କାନାଳ ଓପିଟିସିଏଲ୍ ଗ୍ରିଡ୍ର ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ, 10ଟି ଗାଡ଼ି ନିୟୋଜିତ। ଆଜିଠୁ ପୁଣି କୋଭିଡ କଟକଣା କଡ଼ାକଡ଼ି। ରାଜଧାନୀରେ ଗଳିକନ୍ଦିରେ ବୁଲିବେ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି। ବେଗୁନିଆରେ ଅଧାରୁ ବନ୍ଦ ହେଲା ଯାତ୍ରା। କଳାହାଣ୍ଡିରେ ଥମୁନି ହାତୀ ମଡ଼କ। କର୍ଲାପାଟ ଅଭୟାରଣ୍ୟରେ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ତଦନ୍ତ କରି ଫେରିଲା 3 ଜଣିଆ କେନ୍ଦ୍ରୀୟ ଟିମ୍। ଏବଂ 16 ଘଣ୍ଟା ଧରି ଚାଲିଲା ଦଶମ ପର୍ଯ୍ୟାୟ ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା। ରାତି 2ଟାରେ ସରିଲା ବୈଠକ। ହଟସ୍ପ୍ରିଙ୍ଗସ୍ ଗୋଗ୍ରା ହାଇଟ୍ସରେ ଦୁଇ ଦେଶର ସେନା ପ୍ରତ୍ୟାହାର ଉପରେ ଜୋର।